ହ୍ୱାଟ୍ସଆପରେ ଗୋଟେ ଏମିତିଆ ଅପଡେଟ୍ ଆସିଛି, ଯୋଉ ଅପଡେଟଟା ଆସିବାର ଥିଲା। ତ ଫାଇନାଲି ହ୍ୱାଟ୍ସଆପରେ ସେଇ ଅପଡେଟ୍ ଆସି ସାରିଛି। ତ ସେ ଅପଡେଟଟି କ'ଣ, ଆଜିର ଭିଡିଓରେ ମୁଁ ଆପଣମାନଙ୍କ ସହିତ ଡିସ୍କସ୍ କରିବି। ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭରେ ଯେତେ ଜଣ ବି ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି, ସମସ୍ତଙ୍କୁ ଭିଡିଓଟି ସେୟାର କରିକି ଜଣେଇଦେବେ କି ହ୍ୱାଟ୍ସଆପ୍ ଷ୍ଟାଟସରେ ଗୋଟେ ବହୁତ ହିଁ ବଡ଼ ଅପଡେଟ୍ ଆସିଯାଇଛି। ଆପଣମାନେ ଜାଣିଥିବେ କି ଆଜିକା ଡେଟ୍ରେ ଯାହା ବି କଲେ ଆମେ ହ୍ୱାଟ୍ସଆପ୍ ଷ୍ଟାଟସ୍ ଲଗେଇଥାଉ, କାହିଁକି ନା ଆମେ ଯୁଆଡେ ଟ୍ରାଭେଲିଂରେ ଗଲେ କି ଯାହା ବି କଲେ ଆମକୁ ଷ୍ଟାଟସ୍ ଲଗେଇବାକୁ ଭଲ ଲାଗେ ଏବଂ ଆମର ଯାହା ବି ଲାଇଭ୍ ଅପଡେଟ୍ ଥାଏ, ଆମେ ସବୁ କିଛି ହ୍ୱାଟ୍ସଆପ୍ ଷ୍ଟାଟସ୍ ମାଧ୍ୟମରେ ଆମ ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇଥାଉ। ତ ହ୍ୱାଟ୍ସଆପ୍ ଷ୍ଟାଟସରେ ଗୋଟେ ହ୍ୱାଟ୍ସଆପ୍ ବହୁତ ହିଁ ବଡ଼ ଅପଡେଟ୍ ଆଣିଛି, ଯୋଉଟା କି ମୁଁ ଆପଣମାନଙ୍କୁ ଡାଇରେକ୍ଟଲି ସ୍କ୍ରିନ୍ ସେୟାର କରିକି ଆପଣମାନଙ୍କୁ A to Z ସବୁ କିଛି ବୁଝେଇ ଦଉଛି।
ଆପଣମାନେ ଆପଣଙ୍କର ମୋବାଇଲରେ ଯେତେବେଳେ ଆପଣ ହ୍ୱାଟ୍ସଆପ୍ ଓପନ୍ କରିବେ, ତ ଆପଣମାନଙ୍କୁ ଏମିତି କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଆପଣମାନେ ଦେଖିପାରୁଥିବେ, ଯେମିତି ଆପଣଙ୍କର ସମସ୍ତଙ୍କର ଶୋ କରିଥାଏ। ତ ଆପଣମାନେ ସମସ୍ତେ ଭଲ ପାଆନ୍ତି କି ଷ୍ଟାଟସ୍ ଦେଖିବାକୁ। ଆପଣମାନେ ସିମ୍ପଲ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଏଇଠି ଆସିଛି ଗୋଟେ ବହୁତ ହିଁ ବଡ଼ ଅପଡେଟ୍। ଦେଖିପାରୁଥିବେ, ଏଇଠି ମୋତେ ଯେତେ ଜଣ ମୋର କଣ୍ଟାକ୍ଟ ଅଛନ୍ତି, ସମସ୍ତଙ୍କର ଷ୍ଟାଟସ୍ ଏଇଠି ମୋତେ ଶୋ କରୁଛି। ଚାଲନ୍ତୁ, ଏଇ ଭିତରୁ ମୁଁ ଜଣଙ୍କର ଷ୍ଟାଟସ୍ ଉଠେଇକି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖିପାରୁଥିବେ, ଇଏ ହେଉଛି ଷ୍ଟାଟସ୍। ଦେଖିପାରୁଥିବେ, ଇଏ ହେଉଛି ଶ୍ରୀମନ୍ଦିରର ଷ୍ଟାଟସ୍। ତ ଆଗରୁ ଆମେ ଓନ୍ଲି ଏମିତି ଷ୍ଟାଟସ୍ ଦେଖିଦେଉଥିଲେ ଏବଂ ଆମେ କ'ଣ କରୁଥିଲେ, ଷ୍ଟାଟସ୍ର ରିପ୍ଲାଏ ଦେଇପାରୁଥିଲେ, ଯେଉଁଟାକି ଇମୋଜି ମାଧ୍ୟମରେ। ଯେତେବେଳେ ଆପଣ ରିପ୍ଲାଏରେ କ୍ଲିକ୍ କରିବେ, ଏଠି ଆପଣମାନଙ୍କୁ କିଛି ଇମୋଜି ଶୋ କରୁଥିଲା। ଏଇ ଇମୋଜି ମାଧ୍ୟମରେ ଆପଣମାନେ ଏଇ ଷ୍ଟାଟସ୍ର ରିପ୍ଲାଏ ଦେଇପାରୁଥିଲେ। ତ ଏବେ ଗୋଟେ ବହୁତ ହିଁ ବଡ଼ ଅପଡେଟ୍ ଆସିଛି, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେୟାର କରିଦେଉଛି। ଦେଖିପାରୁଥିବେ, ଏଇ ସାଇଡ଼୍ରେ ଗୋଟେ ଚିହ୍ନ ଦେଖିବାକୁ ଆପଣମାନଙ୍କୁ ମିଳୁଥିବ, ଯେଉଁଟାକି ଲଭ୍ ସିମ୍ବଲ ଆପଣମାନଙ୍କୁ ଦେଖିବାକୁ ମିଳୁଥିବ। ଯେତେବେଳେ ଆପଣମାନେ ଇନଷ୍ଟାଗ୍ରାମ କି ଫେସବୁକ୍ ଚଲାଉଥିବେ ଏବଂ ଇନଷ୍ଟାଗ୍ରାମ ଫେସବୁକ୍ରେ ଆପଣଙ୍କର ଯେକୌଣସି ବି ରିଲେଟିଭ୍ କୌଣସି ଷ୍ଟାଟସ୍ କିମ୍ବା ଷ୍ଟୋରି ଲଗେଇଥାନ୍ତି, ସେମାନଙ୍କୁ ଆମେ ଲଭ୍ ଲାଇକ୍ କରିଥାନ୍ତି। ତ ଦେଖିପାରୁଥିବେ, ଏଠି ମଧ୍ୟ ସେ ଅପସନ୍ ଯାଇଛି। ଆପଣମାନେ ଯେତେବେଳେ ଏଇଟାକୁ କ୍ଲିକ୍ କରିବେ, ତ ଯେଉଁମାନେ ଷ୍ଟାଟସ୍ ଦେଇଥିବେ ସେମାନଙ୍କୁ ଶୋ କରିବ କି ଏଇ ଷ୍ଟାଟସ୍ଟି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଛି ଏବଂ ଆପଣମାନେ ଲଭ୍ ଲାଇକ୍ ଦ୍ୱାରା ସେଇଟାକୁ ବହୁତ ହିଁ ପସନ୍ଦ କରନ୍ତି। ତ ଇଏ ହେଉଛି ଗୋଟେ ହ୍ୱାଟ୍ସଆପ୍ର ଛୋଟିଆ ଅପଡେଟ୍। ଯଦି ଆପଣମାନଙ୍କୁ ଏଇ ଅପଡେଟ୍ଟି ଏବେ ଯାକେ ମିଳିନି, କାଇଣ୍ଡଲି ଆପଣଙ୍କର ମୋବାଇଲରେ ଥିବା ପ୍ଲେ ଷ୍ଟୋରରେ ହ୍ୱାଟ୍ସଆପ୍ ଟିକେ ଯାଇକି ଅପଡେଟ୍ କରିଦିଅନ୍ତୁ। 24ରୁ 48 ଘଣ୍ଟା ଭିତରେ ଆପଣମାନଙ୍କୁ ଏଇ ଅପସନ୍ଟି ଦେଖିବାକୁ ମିଳିବ।
ତ ଇଏ ଥିଲା ହ୍ୱାଟ୍ସଆପ୍ର ଗୋଟେ ଛୋଟିଆ ଅପଡେଟ୍। ଏଇ ଅପଡେଟଟା ବହୁତ ଦିନ ଆସିବାରୁ ଥିଲା, କାରଣ ଇନଷ୍ଟାଗ୍ରାମ ଆଉ ଫେସବୁକରେ ଅଲରେଡି ଅପଡେଟଟା ଆସି ସାରିଥିଲା, ବାସ୍ ଖାଲି ହ୍ୱାଟ୍ସଆପରେ ବାକି ଥିଲା। ଫାଇନାଲି ହ୍ୱାଟ୍ସଆପରେ ମଧ୍ୟ ଏଇ ଅପଡେଟଟି ଆସିଗଲା। ଆଶା କରେ ଏଇ ଭିଡିଓଟି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ। ଯଦି ଭିଡିଓଟି ଭଲ ଲାଗିଛି, କାଇଣ୍ଡଲି ସମସ୍ତଙ୍କୁ ସେୟାର କରିକି ଜଣେଇଦେବେ। ଯଦି ଆପଣଙ୍କୁ ହ୍ୱାଟ୍ସଆପରେ ଏଇ ଅପଡେଟଟି ଆସିନି, ତ ଆପଣମାନେ ପ୍ଲେ ଷ୍ଟୋରକୁ ଯାଇକି ହ୍ୱାଟ୍ସଆପ୍ ଟିକେ ଅପଡେଟ୍ କରିଦିଅନ୍ତୁ। ଅପଡେଟ୍ କରିସାରିଲା ପରେ ଡେଫିନେଟଲି ଆପଣଙ୍କୁ ହ୍ୱାଟ୍ସଆପରେ ଏଇ ଅପସନ ଦେଖିବାକୁ ମିଳିବ। ଆଶା କରେ ଏଇ ଛୋଟିଆ ଭିଡିଓଟି ଆପଣମାନଙ୍କୁ ବହୁତ ହିଁ ହେଲ୍ପଫୁଲ ହେଇଥିବ। ଦେଖା ହବ ପୁଣି ଗୋଟେ ନେକ୍ସଟ ଇଣ୍ଟରେଷ୍ଟିଂ ବାଲା ଭିଡିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।